ରାତି 9ଟା ବେଳେ ତାର ଯେତେବେଳେ ଡ୍ୟୁଟି ସରିଲା, ଯେତେବେଳେ ଡ୍ୟୁଟି ହ୍ୟାଣ୍ଡ ଓଭର କରିବା ବେଳକୁ ଯେତେବେଳେ କବାଟଟା ଖୋଲି ତାକୁ ଡାକିଲେ, ଭିତର ପଟେ କବାଟ ଲକ୍ ଥିଲା। ତାପରେ ସବୁ ଡକାଡକି ଆସିକି ପୋଲିସକୁ ଡାକିଲେ। ଡାକିକି କବାଟ ଭାଙ୍ଗିଲା ବେଳକୁ ଦେଖିଲେ ସେ ବେକରେ ଦଉଡ଼ି ଦେଇଦେଇଛି, ସେ ହ୍ୟାଙ୍ଗିଂ ଇଏ କରିଦେଇଛି। ଆଉ ସେଇଟା ପ୍ରାୟ 9ଟା 10-15 ଭିତରେ ସବୁ ଖବର ଆସିଲା ଆମକୁ। ତାପରେ ଆମେ ଆସିକି ଯାହା ଲିଗାଲି ଯାହା କରିବା, ଆଜ୍ ପର୍ ଲ ଯାହା କରିବା କଥା କରେଇଲୁ। ଆଜି ତାଙ୍କର ପୋଷ୍ଟମର୍ଟମ୍ ହେଲା ଏବଂ ଡେଡ଼୍ ବଡ଼ିକୁ ସେମାନେ ହ୍ୟାଣ୍ଡ ଓଭର କରାଗଲା। ପ୍ରଭାତ ମହାନ୍ତି ଫ୍ରମ୍ the beginning ଏଠି ଅଛନ୍ତି। ତାଙ୍କର ଏଇଠି ପୋଷ୍ଟିଂ ଆରମ୍ଭ ଥିଲା। ସେ ଏକ୍ସରେ ଡିପାର୍ଟମେଣ୍ଟରେ ପ୍ରାୟ 8 ବର୍ଷ ହେଲା କାମ କରୁଥିଲେ ଆଉ ବହୁତ ଭଲ ପିଲା ଥିଲେ। ଘଟଣା ତ ଆମେ କହିପାରିବୁନି। ତାଙ୍କ ମେଡ଼ିକାଲ ତରଫରୁ ନାଇଁ, ତାଙ୍କର ପର୍ସନାଲ ଗ୍ରାଉଣ୍ଡରେ ହେଇଛି। ସେ କାଲି ଯେହେତୁ ଆମର ଡେଣ୍ଟାଲ ଏକ୍ସରେଟା ଡେଣ୍ଟାଲ ଏକ୍ସରେ ରୁମ୍ରେ ସେ କରିଛନ୍ତି, ଡେଣ୍ଟାଲ ଏକ୍ସରେଟା 5ଟା ବେଳେ ବନ୍ଦ ହେଇଯାଏ। ତେଣୁ ସେ 5ଟା ପରେ ଦେଖିଲେ ସୁନସାନ ହେଇଗଲା, ସେ ରୁମ୍କୁ କିଏ ଗଲେନି। ତାପରେ ସେ କ'ଣ ତାର ଡେ ଡ୍ୟୁଟି ବି ଥିଲା କାଲି। ସେ ପିଲାଟା ବହୁତ ଭଲ ପିଲା, ମିଳାପି, ତାଙ୍କର ଷ୍ଟାଫ୍ ମାନଙ୍କ ସହିତ ବହୁତ ଫ୍ରେଣ୍ଡଲି, ବହୁତ ଭଲ ପିଲା। ସେଇଟା ଆଉ କହିପାରିବୁ କାହାର କେତେବେଳେ ମାନସିକ କ'ଣ ସ୍ଥିରାବସ୍ଥା ନ ରହିଲେ।
ପ୍ରଭାତଙ୍କ ଷ୍ଟାଫ୍ ତ କାଲି ଥିବେ ନା ଯୋଉ?
ହଁ, କାଲି ଥିଲେ, ସେମାନେ ଥିଲେ। ଯେଉଁମାନେ ସେପଟେ ଏକ୍ସରେ କରୁଥିଲେ, ସେମାନେ ସବୁ ମିଶିକି ସେ କବାଟ ଭାଙ୍ଗିକି ଦେଖିଲେ। ସମସ୍ତେ ପାଞ୍ଚ ଜଣ ଥିଲେ ସେଠି। ଶୁଣନ୍ତୁ, ଜେନେରାଲି ଡେଣ୍ଟାଲ ଏକ୍ସରେଟା ହୁଏନି 5ଟା ପରେ, ଆଉଟର ବନ୍ଦ ହେଲା ପରେ ହୁଏନି। ତ ସେ ତାର ସବୁ ନହେଲେ ସେପଟା ଖୋଲା ଥିଲା, ସମସ୍ତେ ଥିଲେ। ସେଇପଟେ ରୁମ୍ରେ ଯେହେତୁ ଗୋଟେ ଷ୍ଟାଫ୍ଟେ, ତାକୁ ତ ଆମକୁ ମନା କରିହେବନି, ରେଷ୍ଟ୍ରିକ୍ସନ୍ କରିହେବନି କେଉଁଠି ରୁମ୍ କି କ'ଣ ଯିବା ପାଇଁ। ତେଣୁ ସେ କାମ କରେ। ତାପରେ କେବେ କିଏ ଭାବିନଥିଲେ ଏ ପିଲାଟା ଏମିତି କରିବ ବୋଲି।